ଦୀର୍ଘ 4 ବର୍ଷ ଧରି କୁର୍ମୀ ସମାଜରୁ ବାସନ୍ଦ ହୋଇ ନ୍ୟାୟ ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି 40 ଗୋଟି ପରିବାର। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ପଞ୍ଚାୟତ ଚୈତନ୍ୟ ପ୍ରସାଦ ଗ୍ରାମରେ। ତାଙ୍କରି କହିବା ମୁତାବକ, 2021 ମସିହାଠାରୁ ଆଜି ପର୍ଯ୍ୟନ୍ତ ଆମକୁ ଆମର କୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ଅନୁମତି ଦେଉନାହାନ୍ତି କି କାର୍ଯ୍ୟକ୍ରମକୁ ଡାକିଲେ ମଧ୍ୟ ଆସି ସହଯୋଗ କରୁନାହାନ୍ତି। ଏମିତିକା ଅସହଯୋଗ କରୁଥିବା ନେଇ ସମସ୍ତ ବାସନ୍ଦ ପରିବାର ଲୋକେ ନ୍ୟାୟ ପାଇବା ଆଶା ନେଇ ଲିଖିତ ଅଭିଯୋଗ କରିଥିଲେ ନିକଟସ୍ଥ ବୁଗୁଡ଼ା ଥାନାରେ। କିନ୍ତୁ ବହୁଦିନ ଅପେକ୍ଷା କଲା ପରେ ମଧ୍ୟ ଥାନା ପକ୍ଷରୁ କୌଣସି ସୁଫଳ ମିଳିନଥିଲା। ତାପରେ ସେମାନେ ବ୍ରହ୍ମପୁର ଏବଂ ଛତ୍ରପୁର ଯାଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ଯାଇ ଦ୍ୱାରସ୍ଥ ହୋଇଥିଲେ। ତଥାପି ସେମାନେ ନ୍ୟାୟ ନ ପାଇ ନିରାଶ ହୋଇଥିଲେ। ଗଣମାଧ୍ୟମଙ୍କ ଦ୍ୱାରା ଲୋକଲୋଚନକୁ ଆଣିବାକୁ ମନସ୍ଥ କରି ମୁହଁ ଖୋଲିଥିଲେ। ଏକତ୍ରିତ ହୋଇ 40 ପରିବାର ଲୋକେ ଏବଂ ଆମ ଦୁଃଖ ଦୁର୍ଦ୍ଦଶାକୁ ଏହି ପ୍ରଶାସନମାନେ କିଛି ନ୍ୟାୟ ନ ଦିଅନ୍ତି, ଆମେ ସମସ୍ତେ ସପରିବାର ରାଜରାସ୍ତାକୁ ଓହ୍ଲାଇବା ସହିତ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବୁ। ଏହି ପରିପ୍ରେକ୍ଷୀରେ କୁର୍ମୀ ସମାଜ ଅଞ୍ଚଳ ସଭାପତି ବିଜୟ ସେନାପତିଙ୍କୁ ପଚାରି ବୁଝିବାରେ ସେ ମତ ପ୍ରକାଶ କରିଥିଲେ ଯେ ଆମ ସମାଜ ଏକ ଶୃଙ୍ଖଳିତ ସମାଜ। ସେମାନେ ସଭା ସମିତିମାନଙ୍କରେ ବିଶୃଙ୍ଖଳା ଆଚରଣ କରିବା କାରଣରୁ ସେମାନଙ୍କୁ ମତାନ୍ତରରେ କେବଳ ସୁଧାରିବାକୁ ନିଲମ୍ବିତ କରାହୋଇଛି। କିନ୍ତୁ ସେମାନେ ଯେକୌଣସି କାର୍ଯ୍ୟକ୍ରମ କଲେ ଆମେ ନିର୍ଦ୍ଦେଶ ଦେଲେ ମଧ୍ୟ ଗ୍ରହଣ କରୁନଥିବା ଜଣାଯାଇଛି କୁଳ ସଭାପତି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, The Republic Odisha 24 News.
Pradhan, ମୋ ନାମ, ଆମ ଗ୍ରାମ ଚୈତନ୍ୟ ପ୍ରସାଦ।
କ'ଣ ହେଇଛି?
ଆମର 40 ଘରୁ ବାସନ୍ଦ କରିଛନ୍ତି। ଆଉ ଆମର କୁରୁମ କ୍ଷେତ୍ର, ଆମର ଯେଉଁ ଅଞ୍ଚଳ ଅଛି, ଆମ ନିର୍ବନ୍ଧ ପାଇଁ ଅନୁମତି ଦେଉନାହାନ୍ତି। ଆଉ ଆମର ଝିଅ ଦେଖା ମଧ୍ୟ, କନ୍ୟା ଦେଖା ସରିଯାଇଛି ସବୁ। ଅନୁମତି ଦେଲେ ଆମେ ତା କରିବୁ ଆଉ ନିର୍ବନ୍ଧ କାର୍ଯ୍ୟ କରିବୁ ଆଉ।
ଯେତେବେଳେ ଅନୁମତି ଆପଣଙ୍କୁ ମିଳୁନି, ଆପଣ ଏ ସଂକ୍ରାନ୍ତ କାହାକୁ ଜଣେଇଲେଣି?
ହଁ, ସମସ୍ତେ ଜଣା ହେଇଛି। ଅଞ୍ଚଳ ଫଞ୍ଚଳ ସବୁ, ପ୍ରଦେଶ ସବୁ ଜଣା ହେଇଛି। କିଛି ଆକ୍ସନ୍ ଦେଉନାହାନ୍ତି। ଥାନାକୁ ଜଣା ହେଇଛି, ଆଉ କଲେକ୍ଟର ଜଣା ହେଇଛି, ବିଡ଼ିଓ ଜଣା ହେଇଛି, ଆଉ ହ୍ୟୁମାନ୍ ରାଇଟ୍ ଗଭର୍ଣ୍ଣରକୁ ଜଣା ହେଇଛି, ଡିଜି ଜଣା ହେଇଛି। ଆଉ କାହାକୁ ଜଣାଇବା ବାକି ନାହିଁ। ଆଉ ଏଣିକି ଆମ କ'ଣ ନ୍ୟାୟ ଦରକାର, ନହେଲେ ରାଜରାସ୍ତାକୁ ଓହ୍ଲେଇ ଆସିବୁ, ହାଇକୋର୍ଟ କରିବୁ ନହେଲେ ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମୋହନ ପ୍ରଧାନ, ଚୈତନ୍ୟ ପ୍ରସାଦ। ମୁଁ ଗୋଟେ କୁର୍ମୀ କ୍ଷତ୍ରିୟ ଜାତିର, ଆଉ ଆମର କରଚୁଲି ଅଞ୍ଚଳ ଅଛି।
କ'ଣ ହେଇଛି?
ଆମେ 40 ଘର ପରିବାରକୁ 2021ରୁ ବର୍ତ୍ତମାନ ସୁଦ୍ଧା ବାସନ୍ଦ ରଖିଛନ୍ତି। ମଝିରେ
କିଏ ରଖିଛନ୍ତି? କିଏ ରଖିଛନ୍ତି?
ଅଞ୍ଚଳ ସଭାପତି ବିଜୟ ସେନାପତି ଏବଂ ଅନ୍ୟ ଜାତି ଭାଇମାନେ।
କାହିଁକି ରଖିଲେ?
ଏଇଟା ଗୋଟେ ଆକ୍ରୋଶ ମନୋଭାବ ରଖିକିରି ମଝିରେ ଆମକୁ ନିଷ୍ପତ୍ତି କରିଥିଲେ।
ଗୋଟେ ଟେକ।
ସେ ନିଷ୍ପତ୍ତିରେ ସେମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମାଗିଥିଲେ। ସେଇଟା ଗୋଟେ ମନରେ ଗୋଟେ ଆକ୍ରୋଶ ମନୋଭାବ ରଖିକିରି ପୁଣି ଆଉଥରେ ଆମକୁ ବାସନ୍ଦ ରଖୁଛନ୍ତି।
ତେବେ ଆପଣ ତ ନିକଟସ୍ଥ ଥାନା ଥିଲା ଆପଣଙ୍କର, ଜଣାଇ ପାରିଥାନ୍ତେ।
ନିକଟସ୍ଥ ଥାନାରେ ବାରମ୍ବାର ଯାଇକି ଜଣେଇଛୁ। ଆ ପାଇଁ କିଛି ଆମକୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିନି। କଟକ ଡିଜିଙ୍କୁ ଜଣେଇଛୁ, ଛତ୍ରପୁର କଲେକ୍ଟରଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ, ହ୍ୟୁମାନ୍ ରାଇଟ୍ କମିଶନକୁ ଜଣେଇଛୁ ଏବଂ ଆମର ଅନୁଷ୍ଠାନର ଯିଏ ଦାୟିତ୍ୱ ନେଇଛନ୍ତି ଆଇଜିଆର୍, ସେମାନଙ୍କୁ ମଧ୍ୟ ଜଣେଇଛୁ। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ହେଇନି ଏବଂ ଆମର ସମାଜରେ ଯେଉଁମାନେ ପଦାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଦରଖାସ୍ତ ଦ୍ୱାରା ଜଣେଇଛୁ।
ତେବେ ଯଦି ଆପଣଙ୍କର ସୁଫଳ ସମସ୍ତଙ୍କୁ ଜଣାଇଲା ପରେ ଯଦି ନ ମିଳେ, କ'ଣ କରିବେ?
ଆମେ ବର୍ତ୍ତମାନ ତ ଚିନ୍ତା ବର୍ତ୍ତମାନ କିଛି ନ ନ୍ୟାୟ ନିଷ୍ପତ୍ତି ନହେଲେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ଆଇନର ଆଶ୍ରୟ ନେଇକରି ଯାହା କିଛି କରିବୁ।